ୱେଟ୍ ହବ କ'ଣ ଆଜି ଆଉ?
ଆଉ
ତ ସାମାନେ, ଏବେ ଆମେ ଡକ୍ଟରକୁ ଦେଖେଇକି ଆସିଲୁ ଆଉ ଡକ୍ଟର ଦେଖେଇକିରି କହିଲେ ସବୁ ଡିଟେଲ। ମାନେ ଏ ଟାଇମ୍ରେ ଗୋଟେ କହନ୍ତିନି ଆସିଗଲା ଡେଞ୍ଜର ପିରିୟଡ଼। ଯୋଉ ମାସଟା ରହିଲା, ଏଇ ମାସଟା, ଏ ମାସଟାରେ କେତେବେଳେ କିଛି ବି ହେଇପାରେ। ବୋଉ ଗୋଟେ ପାନ କିଲୋ ପାଟିରେ ପୁରେଇନି, ଗୋଟେ ଗୁଁ ଗୁଁ ବାବୁଛି।
ଅପେକ୍ଷା କରୁଛି ଆଉ 2 ମାସ। ମୁଁ ତ
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଆଜି ମ୍ୟାଡ଼ାମଙ୍କର ସୋନୋଗ୍ରାଫି ଟେଷ୍ଟ କରିବା ପାଇଁ। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲା ରିପୋର୍ଟ, ଆପଣମାନେ ତ ସେ ଭିଡ଼ିଓ ଦେଖିଥିଲେ, କ'ଣ ହେଇଥିଲା ପ୍ରୋବ୍ଲେମ୍ କ'ଣ ନାହିଁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ମୁଁ ଦେଇଦେଉଛି, ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଯିବା ଏବେ ଆଉ ଆଜି ସୋନୋଗ୍ରାଫି କରେଇବା, ଡକ୍ଟରଙ୍କୁ ଟିକେ ଚେକ୍ କରିକିରି ଆସିବା। ଆଉ ଆଜି ଆକ୍ୟୁରେଟ୍ ଡେଟ୍ଟା ହିଁ ଜଣାପଡ଼ିବ ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ ଏଣ୍ଡରେ କହିବି ରିପୋର୍ଟ ଆସିଲା ପରେ ଯେ ତାର ଡେଲିଭରି ଡେଟ୍ଟା କେବେ ଆସିବ। ତ ଡକ୍ଟରଙ୍କ ସହିତ କଥା ବି ହେବା, ତାପରେ କ୍ଲିନିକ୍ରେ ଯେଉଁଠି ଆମର ମାନେ କ'ଣ କହିଲେ ଡେଲିଭରି ହେବ, ସେଇଟା ବି ତା ରୁମ୍ ବଗେରା ଏସବୁ ଟିକେ ଦେଖିବା, ପ୍ରପର୍ ଇନ୍ସପେକ୍ସନ୍ କରିବା ଯେ ସବୁ ସୁଇଟେବୁଲ୍ ହେବ କି ନାହିଁ, କି ଅଲଗା ଜାଗାରେ କେଉଁଠି କ'ଣ କରିବା। ତ ଆଜି ସବୁ ଫାଇନାଲ୍ କରିକି ଆସିବା। ତ ଚାଲନ୍ତୁ, ଏବେ ଆମେ ବାହାରୁଛୁ ସକାଳୁ ସକାଳୁ, ପୁରା ଗାଧେଇ ପାଧେଇ ଫ୍ରେଶ୍ ଫ୍ରେଶ୍ ହେଇ 11ଟା 10-15 ହେଇଛି। ତ ବାହାରିବା ଆମେ, ଯାଇକି ଫାଷ୍ଟ ସୋନୋଗ୍ରାଫି କରିବା, ତାପରେ ଡକ୍ଟର ପାଖକୁ ଯିବା। ତ ଏବେ ଏଇଠି ଯିବା ବାଟରେ ଏଇଠି ଯାଅ ଗାଡ଼ି ଲଗେଇବାକୁ ଏଇଠି ମିଳିଗଲା। ତ ଏଇଠି ଏବେ ଆମେ ଖାଉଛୁ ଟିକେ ଇଏ କ'ଣ କହିଲେ ଛୋଲେ ଭଟୁରେ। ଏଠି ମସ୍ତ ଗରମା ଗରମ 30 ଟଙ୍କାରେ 2ଟା ଭଟୁରେ, ତା ସାଙ୍ଗରେ ଛୋଲେ ଖାଇ ଦେଇକିରି ଟିକେ ଟିକେ ଯିବା, କାରଣ ଆସିବା ଲେଟ୍ ହବ ନା, ସକାଳୁ ବି କିଛି ଖିଆ ହେଇନି, ଭୋକ ହବ। ବାସ୍ ଆସିଗଲା ଗରମା ଗରମ, ନିଅ। ତମେ ଆରଥରକ ଥଣ୍ଡା ହେଇଥିଲା ଖାଇଦେଲ, ପାର୍ସଲ ନେଇଥିଲା ନାଇଁ ତ?
ନା, ତମେ ଆଗ ଖାଅ।
ହଁ, ଏ ଦଉଛି ବା ଆଉ ଗୋଟେ।
ଏ ତ ପୁରା ଗରମ।
ହଁ, ଗରମ ସେଇ ତ ଗରମା ଗରମ ମଜା ଆଉ ପୁରା ମୁସମୁସିଆ ଲାଗିବ, ଟିକେ ରହିଗଲେ ଏଠୁ ନରମ ହେଇଯିବ। ପୁରା ମସ୍ତ ଛୋଲେ ସାଙ୍ଗରେ ଭଟୁରେ, ତା ସାଙ୍ଗେ ଟିକେ ପିଆଜ ଲଙ୍କା ଆଉ ଗୋଟେ ଆସିଗଲା। ତ ଚାଲନ୍ତୁ ଖାଇବା ଗରମା ଗରମ ଛୋଲେ ଭଟୁରେ ସକାଳୁ ସକାଳୁ, ପୁରା ଓଡ଼ିଶା ଫିଲିଂ ଆଉ। ଏ ତ ଛୋଲେ ଭଟୁରେ ନୁହେଁ, ଏ ପୁରୀ ନୁହଁ, ବଡ଼ ବଡ଼ ପୁରୀ ଆଉ ଭଟୁରେ ଆଉ ଟିକେ ମୋଟା ନା ଆଉ। ଆର ସବୁ ଗରମ। ଏଇଠି ପୁରା ଗରମା ଗରମ ପୁରା ଛୋଲେ ଚାଲିଛି, ତା ସାଙ୍ଗେ ଏଠି ଗରମା ଗରମ ଭଟୁରେ ବି ଛଣା ଚାଲିଛି, ତା ସାଙ୍ଗରେ ଆମ ଭଳିଆ ଲୋକଙ୍କର ଖିଆ ଚାଲିଛି। ମଜା ଆସିଗଲା।
ଭାରି ଟେଷ୍ଟ ଲାଗିଲା।
କାଲି ରାତିରେ ବୋଧେ ଭାବିକି ଶୋଇଥିଲା, ସକାଳୁ ଉଠୁ ଉଠୁ ବୋଧେ କହୁଛି ଗଲାବେଳେ ସେଠି ଖାଇକି ଯିବା। ମୁଁ କହିଲି ଏବେ ଚାଲ ଯିବା ଆଉ,
ଏବେ ଆମେ ସେଠୁ ଖାଇକିରି ପଳେଇ ଆସିଲୁ ଆଉ ଟିଫିନଟା ବି ଭଲ ଲାଗିଲା। ଆଉ ଏବେ ତ ଯାଉଛୁ, ଆଜି ସୋନୋଗ୍ରାଫି ହବ। ମାନେ ଟିକେ ମନରୁ ଟିକେ ଭୟ ଲାଗୁଛି, କାରଣ ଆରଥରକ ଟିକେ ରିପୋର୍ଟ ଏପଟ ସେପଟ ଆସିଥିଲା। ଯଦି ଏଥର ଟିକେ ଭଲ ଆସିଲା, ଟିକେ ଭଲ ଲାଗିବ।
ନହେଲେ ଭାରି ଦୁଃଖ, ଓ କି ଦୁଃଖ, ଭାରି କଷ୍ଟ ଲାଗିବ। କାରଣ ଯଦି ସେମ୍ ରିପୋର୍ଟ ଆସିଲା କି ତାଠୁ ଖରାପ ଆସିଲା, ଆହୁରି ଟେନସନ୍ ବଢ଼ିଯିବ। ମୁଁ ଆଜି ସକାଳୁ ସେ କଥା ଭଗବାନ ଡାକୁଛି, ମୁଁ ପ୍ରଭୁ ରିପୋର୍ଟରେ ଟିକେ ତ ଇମ୍ପ୍ରୁଭମେଣ୍ଟ ଆସିଲେ ଭଲ ଲାଗିବ।
ହଁ, କାରଣ ଟାଇମ୍ ପାଖାପାଖି ହେଇଗଲାଣି ନା, ଆଉ ଆମେ ବି ଆଉ କିଛି କରିପାରିବାର ସିଚୁଏସନରେ ହିଁ ମାନେ ଆଉ ନାହିଁ।
ହଁ, ନା ନା,
ହେଲା କି ତ ଏମିତି ସବୁ ଦେଖାଯାଉ, ପହଞ୍ଚିଲେ, ସୋନୋଗ୍ରାଫି ସରିଲେ, ରିପୋର୍ଟ ଦେଖିଲେ, ଡକ୍ଟର ଯଦି ଟିକେ ଭଲ କହିଲେ ତ ଭଲ, ନହେଲେ ନାହିଁ। ଆଉ ସେମ୍ ମେଡିସିନ।
ନହେଲେ ପୁଣି ସେ ମେଡିସିନ କଣ୍ଟିନ୍ୟୁ, କ'ଣ ତା ପାଇଁ ଅଲଗା ପୁଣି କ'ଣ ହବ ଦେଖାଯିବ ଆଉ।
ହଁ।
ତ ସାମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଉଷା ଡାଇଗ୍ନୋସିସ୍ ପାଖରେ ଆଉ ଯାଉଛୁ ଭିତରକୁ, ଦେଖିବା କେତେବେଳେ କ'ଣ ଆମର ସିରିଏଲ୍ ପଡ଼ୁଛି, କେତେବେଳେ ଟେଷ୍ଟ ହେଇକିରି ରିପୋର୍ଟ ଆସୁଛି, ଗଲେ ଭିତରକୁ ଜଣାପଡ଼ିବ। ତ ଚାଲନ୍ତୁ, ଯେତେ ଶୀଘ୍ର ହବ ସେତେ ଶୀଘ୍ର ଭଲ, ଆମେ ଯାଇକି ଡକ୍ଟରକୁ ଦେଖେଇକିରି ଘରକୁ ରିଟର୍ନ କରିଯିବୁ। ଆଉ ଯେଉଁ ଏକ୍ସାଇଟମେଣ୍ଟଟା ଆମର ଅଛି ରିପୋର୍ଟରେ କ'ଣ ଆସିବ, ସେଇଟା ବି ଜଲ୍ଦି ଜଲ୍ଦି ସରିଯିବ। ତ ଚାଲନ୍ତୁ ଯିବା ଭିତରକୁ ଆଉ ନାଁ ରେଜିଷ୍ଟର କରେଇବା। ଆଉ ଇଏ ଏଠି ଆମର ବୋହୂ ପାଦ ପକେଇକିରି ଆସୁଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଉଷା ଡାଇଗ୍ନୋସିସ୍ ସେଣ୍ଟର ଏରୋଲି। ଚାଲ ମା, ରେଜଲ୍ଟ ଆଜି ବାହାରିବ, ପରୀକ୍ଷା ଫଳ।
ତ ସାଙ୍ଗମାନେ, ଏବେ ଲୁଇଙ୍କର ଅଲରେଡ଼ି ନମ୍ବର ପଡ଼ିଗଲାଣି। ଏବେ ମାନେ ସେ ଆକ୍ଚୁଆଲି କ'ଣ ଥିଲା ନା, ଡକ୍ଟର ଗୋଟେ ଯେଉଁ ଲେଖିକି ଦିଅନ୍ତି ଯେ ଏଇ ପେସେଣ୍ଟର ଏଇ ସୋନୋଗ୍ରାଫି ହବ, ତ ସେଇଟା ଲେଖିକି ଦେଇନଥିଲେ। ତାଙ୍କର ଯେଉଁ ପ୍ରେସକ୍ରିପସନରେ ସେଇଟା ପଛପଟେ ସେ ଲେଖିକି ଦେଇଥିଲେ। ବଟ୍ ସେ କହିଲେ ଯେ ନାଇଁ, ଆମକୁ ସ୍ପେସିଆଲି ଗୋଟେ ନୋଟ୍ ପ୍ୟାଡ଼ର ଯେଉଁ ଗୋଟେ କାଗଜରେ ଲେଖିକି ଦେଲେ ହିଁ ଆମେ ଆକ୍ସେପ୍ଟ କରିବୁ। ତ ମୁଁ ଯାଇଥିଲି ସେଇଟା ଆଣିବା ପାଇଁ, ଆଣିକି ଦେଇଦେଲି। ଏବେ ସେ ଅଛନ୍ତି, ୱେଟ୍ କରୁଛନ୍ତି ଡକ୍ଟର, ମାନେ ଜଣେ ପେସେଣ୍ଟ ଅଛନ୍ତି ଭିତରେ, ତାଙ୍କର ସରିଲେ ଲୁଇ ଯିବେ। ତ ଚାଲନ୍ତୁ, ଆଉ ସେ ତ ଦେଖିବା କ'ଣ ରିପୋର୍ଟ ଆସୁଛି। ଆଉ ଆପଣମାନଙ୍କୁ ଯେମିତି ମୁଁ ଅଲରେଡ଼ି ଆଗରୁ କହିଛି ଟ୍ୟାଲେଣ୍ଟେଲ ବିଷୟରେ, ତ ମୁଁ ଆପଣମାନଙ୍କୁ ଆଜି ଆଉ ଥରେ ବି କହିଦେଉଛି ଯେ ଟ୍ୟାଲେଣ୍ଟେଲ ମାନେ ବହୁତ ପିଲା ଆମ ଭିଡ଼ିଓ ଦେଖିକିରି ବହୁତ ଜଣ କୋର୍ସ ଅଲରେଡ଼ି କରୁଛନ୍ତି, ଆଉ କିଛି ଜଣ ଜବ୍ ବି ପାଇସାରିଲେଣି। ତ ଯେଉଁମାନେ, ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଅଲରେଡ଼ି ଆମ ଭିଡ଼ିଓ ଦେଖିକିରି ସେଠି କୋର୍ସ ନେଉଛନ୍ତି, ସେମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ବହୁତ ହି ବଢ଼ିଆ ଇଏ, ଏଇଟା ଗୋଟେ ଏମିତି ଏଜୁକେସନ୍ ସିଷ୍ଟମ୍, ଏମିତି ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଯେଉଁଠି ଆପଣମାନେ ଘରେ ବସିକି ନିଜେ ଏକ୍ସପିରିଏନ୍ସ କରିପାରିବେ କେମିତି ଆପଣମାନେ ଜବ୍ କଲା ପରେ IT ସେକ୍ଟରରେ କେମିତି ମାନେ ଆପଣଙ୍କୁ ଯେଉଁଟା କୁହନ୍ତିନି କି ଗୋଟେ ଆମେ ନର୍ମାଲି କ'ଣ କରୁନା, ଯଦି ଆମେ କେଉଁଠି ଗୋଟେ କମ୍ପାନୀରେ ଫାଷ୍ଟ ପାଠ ପଢ଼ା ସରିଲା, ଆମେ କହେ ଯେ ଯିବା 2 ବର୍ଷ ଯିବା, ଗୋଟେ ଏକ୍ସପିରିଏନ୍ସ ନେବା କମ୍ପାନୀରୁ, ତାପରେ କୋଉଠି ଗୋଟେ ଭଲ କମ୍ପାନୀରେ ଜବ୍ କରିବା। ତ ଆମେ କ'ଣ କରେ ନା, 2 ବର୍ଷ 3 ବର୍ଷ ଆମେ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଆମେ ୱେଷ୍ଟ କରିଦିଏ ଆମ ଲାଇଫର 2 ବର୍ଷ କି ବର୍ଷେ ଆମେ ୱେଷ୍ଟ କରିଦିଏ। ବଟ୍ ଏଠି ଆପଣମାନେ ଓନ୍ଲି 3 ମନ୍ଥସରେ ଆପଣମାନେ ପୁରା ପ୍ରପର ଯେଉଁ ପ୍ରଫେସନାଲ IT job ପାଇଁ ଆପଣମାନେ ପୁରା ରେଡି ହେଇଯିବେ। ଏମାନେ ଏତେ ଆପଣମାନଙ୍କୁ ଭିତରୁ ଆପଣମାନଙ୍କୁ ଇଏ କରିଦେବେ, ଷ୍ଟ୍ରଙ୍ଗ କରିଦେବେ, କନଫିଡେନ୍ସ ଲେଭେଲ ଆପଣମାନଙ୍କର ବଢ଼େଇଦେବେ। ଆପଣଙ୍କୁ କୋଉଠି ଯାଇକିରି ବାହାରେ ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ ଏଠି ସବୁ ଯାଇକିରି କୋଉ ବି IT ସେକ୍ଟରରେ ଗୋଟେ କମ୍ ପଇସାରେ ଆପଣମାନେ ଯାଇକିରି ଜବ୍ କରିବାର କିଛି ବି ଆବଶ୍ୟକ ନାହିଁ। ଗୋଟେ ଭଲ କମ୍ପାନୀରେ ଜବ୍ ପାଇବା ପାଇଁ ହେଲେ ଆପଣଙ୍କଠି ସେତିକି ସ୍କିଲ୍ ଥିବା ଦରକାର, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ଥିବା ଦରକାର, ଆପଣଙ୍କଠି ସେତିକି କନଫିଡେନ୍ସ ଥିବା ଦରକାର ଯେ ଆପଣ ଗୋଟେ ଭଲ ସେକ୍ଟରରେ ଯାଇକି ବସିବେ। ଟ୍ୟାଲେଣ୍ଟେଡ ଟିମ୍ ବହୁତ ହି ବଢ଼ିଆ, ମାନେ ଏଠି ଅଲରେଡ଼ି ପିଲା ପଢ଼ିକିରି ଜବ୍ ପାଉଛନ୍ତି, ଆଉ ଏବେ କିଛି ଜଣ ମଧ୍ୟ କୋର୍ସ ଅଲରେଡ଼ି ତାଙ୍କର କଣ୍ଟିନ୍ୟୁ ଚାଲିଛି। ତ ଆଉ ଟାଇମ୍ ୱେଷ୍ଟ କରନ୍ତୁନି। ମୁଁ ଏଟାକୁ ସବୁବେଳେ କହିଛି, ଏଟାକୁ କେବେ ବି ନେବେନି ଏଟାକୁ ଆଜ ଏ ଯୋଉ ପ୍ରମୋସନ ଭାବରେ। ଏଇଟା ମୋର ପର୍ସନାଲ ଓପିନିଅନ। ଆଉ ସେ ଜଣେ ହଉଛନ୍ତି ଆମର ସବସ୍କ୍ରାଇବର ଭାଇ, ତାଙ୍କର ଏଇଟା ମାନେ ସିଏ ନିଜେ ଏଇଟାକୁ ତିଆରି କରିଛନ୍ତି ଏଇ ଇନଷ୍ଟିଟ୍ୟୁସନଟାକୁ, ତାକି ଯୋଉମାନେ ଗରିବ ପିଲା ଅଛନ୍ତି, ଯୋଉମାନେ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଦେଇକିରି ଇନଭେଷ୍ଟ କରିକିରି ଶିଖିପାରିବେନି, ସେଟା ଓନ୍ଲି ସେମାନେ 30,000ରେ ସେମାନେ କୋର୍ସଟାକୁ ଦେଉଛନ୍ତି। ତ ଟାଇମ୍ ୱେଷ୍ଟ କରନ୍ତୁନି। ଯଦି ଆପଣମାନେ ବିଟେକ୍, ଏମଟେକ୍, MBA, MCA ଏସବୁ କୋର୍ସ କରିକିରି ଅଛନ୍ତି, ଗୋଟେ ଭଲ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ମିନିମମ୍ ତାଙ୍କର ରିକ୍ୱାରମେଣ୍ଟ ହେଉଛି ଗ୍ରାଜୁଏସନଟା ଦରକାର। ଗୋଟେ କ୍ୱାଲିଫିକେସନ ତାଙ୍କର ହେଉଛି କ୍ରାଇଟେରିଆ ହେଉଛି ଗ୍ରାଜୁଏସନ। ତ ଆପଣମାନେ ଯଦି ଆପଣଙ୍କ ପାଖରେ ଯଦି ଗ୍ରାଜୁଏସନର କ୍ୱାଲିଫିକେସନ ଅଛି, ଯଦି ଆପଣ ଜଣେ ଗ୍ରାଜୁଏଟ୍, ତ ନିହାତି ଭାବରେ ଏବେ ହିଁ ଡିସ୍କ୍ରିପସନରେ ଥିବା ନମ୍ବରରେ କଲ୍ କରନ୍ତୁ। ତ ଏବେ ହିଁ ଯାଆନ୍ତୁ ଆଉ ଆଡ଼ମିସନ୍ ନିଅନ୍ତୁ, ନେଇକି ଆପଣମାନେ କୋର୍ସ ଆରମ୍ଭ କରନ୍ତୁ। ତ ଚାଲନ୍ତୁ ଯିବା, ଏବେ ଦେଖିବା ଲୁଇ କ'ଣ କରୁଛନ୍ତି, ରିପୋର୍ଟ କ'ଣ ଆସିଲା କ'ଣ ନାହିଁ। ସେ ଅଲରେଡ଼ି ଗୋଟେ ମିସ୍ କଲ୍ କରିସାରିଲେଣି ତା ଭିତରେ। ତ ଯାଇକିରି ଦେଖିବା ଡକ୍ଟର କ'ଣ କହିଲେ। ତ ସାଙ୍ଗମାନେ, ଏବେ ଆମର ରିପୋର୍ଟ ବି ପଳେଇ ଆସିଲା, ସୋନୋଗ୍ରାଫି ସରିଲା। ବାଟରେ ରିପୋର୍ଟ ପଢ଼ି ଦେଇ ପଳେଇବ ନା କ'ଣ? ତ ରିପୋର୍ଟ କ'ଣ ଆସିଛି ଆମେ ଚାଲନ୍ତୁ ଯିବା ଡକ୍ଟରଙ୍କୁ ଆଗ ଦେଖେଇବା, ଆଉ ସେଥିରେ ETA ବଗେରା କ'ଣ ଅଛି ସେଟା ଆମେ ଦେଖିନୁ ଡିଟେଲରେ। ତ ଚାଲନ୍ତୁ ଯିବା ଡକ୍ଟରଙ୍କ ପାଖକୁ ଦେଖିବା। ବଟ୍ ଏବେ କିଛି ଆଉ ନୂଆ ପ୍ରୋବ୍ଲେମ୍ କିଛି ନାହିଁ। ସେଇଟା ଯେଉଁ ଆସିଛି ୱାଟର ଲେବୁଲ୍ ଲାଷ୍ଟ ଟାଇମ୍ ଠାରୁ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ବଟ୍ ସେଇଟା ଓକେ କି ନାହିଁ ସେଇଟା ଡକ୍ଟରଙ୍କୁ ପଚାରିଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଯାଇକି ଡକ୍ଟରଙ୍କୁ ଦେଖେଇବା, ଡକ୍ଟରଙ୍କ ଠାରୁ ସଜେସନ୍ ନେବା, ଦେଇକିରି ତାଙ୍କର ସବୁ ଯେଉଁ କ୍ଲିନିକ୍ ଫ୍ଲିନିକ୍ ଟିକେ ସର୍ଚ୍ଚ କରିକି ଆସିବା। ତ ଏବେ ଆସି ପହଞ୍ଚିଗଲୁ କ୍ଲିନିକ୍ ପାଖରେ। ରିପୋର୍ଟ ଆଣିଛୁ ଟି? ଚାଲନ୍ତୁ ଯିବା ଭିତରକୁ। ଡକ୍ଟର ତ ଅଲରେଡ଼ି ଆସିଯାଇଛନ୍ତି, ମୁଁ ଆସିଥିଲି ଅଲରେଡ଼ି ସେ ରିସିପ୍ଟ ପାଇଁ। ଚାଲ, ଆଜି ଆମର ଜଲ୍ଦି ଜଲ୍ଦି ହେଇଗଲା ନୁହଁ? ଲାଷ୍ଟ ଟାଇମ୍ ଠାରୁ ବି ଜଲ୍ଦି ହେଲା। ଆଜି ଟିକେ ବେଶୀ ଲୋକ ନାହାନ୍ତି।
ଲାଷ୍ଟ ଟାଇମ୍ ତ ଆମେ ଆଜି ଟିକେ ଲେଟ୍ରେ ବି ଆସିଥିଲୁ।
ହଁ, ନାଇଁ, ଆଜି ପୁରା ଟାଇମ୍ରେ ଆମେ ଆସି ପୁରା ପରଫେକ୍ଟ ଟାଇମ୍ରେ। हो गया आज, ज़्यादा नहीं थे, थोड़ा फ्री था। ଚलो ବସ, ୱେଟ୍ ହବ କ'ଣ ଆଜି ଆଉ?
ଆଉ।
ତ ସାମାନେ, ଏବେ ଆମେ ଡକ୍ଟରକୁ ଦେଖେଇକି ଆସିଲୁ, ଆଉ ଡକ୍ଟର ଦେଖେଇକିରି କହିଲେ ସବୁ ଡିଟେଲ। ମାନେ ଏ ଟାଇମ୍ରେ ଗୋଟେ କହନ୍ତିନି ଆସିଗଲା ଡେଞ୍ଜର ପିରିୟଡ଼, ଏ ଟାଇମ୍ରେ କେତେବେଳେ କିଛି ବି ହେଇପାରେ, କ'ଣ ହବ କ'ଣ ନାହିଁ କିଛି ଠିକ୍ ଠିକଣା ନାହିଁ। ତ ଡକ୍ଟର କ'ଣ ସବୁ କହିଲେ ମୁଁ ଆପଣମାନଙ୍କୁ ଘରକୁ ଯାଇକିରି କହୁଛି, ପୁରା ବସିକି ପୁରା ଥୟ ହେଇକିରି କହୁଛି ଖାଇ ପିଇ ସାରିକି। ଆଉ ବହୁତ କିଛି ଡିଟେଲ ଆଜି ଡକ୍ଟର କହିଲେ। ଆମେ ରୁମ୍ ବଗେରା ବି ଦେଖିଲୁ, ରୁମ୍ ବି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏସି ରୁମ୍ ଅଛି, ତ ସେଇ ରୁମ୍ରେ ଆମର ଆଡ଼ମିଟ୍ ହେବ ଯେତେବେଳେ ବି ହେବ।
ତ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି ଛୁଆର ୱେଟ୍ କେତେ ଅଛି, ହାର୍ଟବିଟ୍ କେତେ ଅଛି, ଯେଉଁ ୱାଟର ଲେବୁଲର ଯେଉଁ ପ୍ରୋବ୍ଲେମ୍ ଥିଲା ସେଟା ଏବେ ଠିକ୍ ହେଲାଣି କି ନାହିଁ, ଦେନ୍ କେବେ ଡେଲିଭରି ଡେଟ୍, ସବୁ ଡିଟେଲରେ ମୁଁ ଆପଣମାନଙ୍କୁ କହୁଛି। ତ ସାମାନେ ଏବେ ଆସି ଘରେ ପହଞ୍ଚିଲୁ, ଆଉ ପହଞ୍ଚିଲା ପରେ ବସିଲୁ ଖାଇବା ପାଇଁ। ଆଉ ଆଜି ଖାଇବା ହେଇଛି ଭାତ, ଡାଲମା, ଆଉ ବହୁତ ସବୁ କରିଛି, ଭଜା ଭଜି କରିଦେଇଛି, ତା ସାଙ୍ଗେ ଟିକେ ପାଗ। ମୋର ଟିକେ ଏଇଠି ଆଜ୍ ୟୁଜୁଆଲ୍ ଟିକେ ଦେଶୀ ଘିଅ ପକେଇକି ଟିକେ ଖିଆ ହବ ଭାତ ଡାଲମାଟା। ଆଉ ଘିଅ ଟିକେ ପକେଇଦେଲେ ସାଧା ଜିନିଷଟା ଉଠିଯିବ, ଆଇଁଷ ଜିନିଷକୁ ଆଉ କିଛି ଦରକାର ନାହିଁ। ପିଆଜ ଖଣ୍ଡ ହେଲେ ଆଉ ଯାହା ଆଇଁଷ ତରକାରୀ ହେଇଥିବ ପୁରା ଭାତ ପୁରା କୁଆଡ଼େ ଉଡ଼ିଯିବ। ତ ଚାଲନ୍ତୁ ଖାଇବା, ଆଉ ଖାଇକିରି ମୋର ଟିକେ ଅଫିସ୍ କାମ ଅଛି, କଲ୍ ବହୁତ ଆସିଲାଣି, କାରଣ ମୁଁ ସକାଳୁ ସେପଟେ ସବୁ ବିଜି ହେଇଗଲି, ଯାଇକିରି ଡାଇରେକ୍ଟ ଉଠିକିରି ଗାଧେଇ ବାଧେଇ ଫ୍ରେଶ୍ ହେଇ ଆମେ ପଳେଇଲୁ। ତ ଚାଲନ୍ତୁ ଖାଇକି ଟିକେ ମୁଁ ଅଫିସ୍ କାମ ଟିକେ କରିଦିଏ। ମାନେ ଖରାବେଳେ ଖାଇବା ସରିବା ପରେ ମୁଁ ବସି ଟିକେ ଅଫିସର କାମ କରୁଥିଲି, ଆଉ ତାପରେ ଟିକେ କାମ ସରିଲା, ଆସିକି ସେଠୁ ବାହାରେ ଟିକେ ମୋ ଗାଡ଼ି ସବୁ ପୁରା ଭିତର ଯେଉଁ ଇଣ୍ଟେରିୟର ପୁରା ଡଷ୍ଟ ହେଇଯାଇଥିଲା, ଡଷ୍ଟ ମାନେ ଇଣ୍ଟେରିୟର ମାନେ ଯେଉଁ ତଳ ସବୁ ମ୍ୟାଟ୍ ଗୁଡ଼ାକ ନା ପୁରା ଅଳିଆ ହେଇଯାଇଥିଲା, ଯାହା ଯେମିତି ଟିକେ ଧୂଳି ହେଇଯାଇଥିଲା, ସବୁ ଝଡ଼ାଝଡ଼ି କରି ଭ୍ୟାକ୍ୟୁମ୍ କରି ଟାୟାର ପ୍ରେସର କେତେ ଦିନଠାରୁ ଚେକ୍ କରିନଥିଲି ସବୁ ଚେକ୍ କରିକି ଗାଡ଼ି ପୁରା ହେଲା ରେଡ଼ି। ଆଉ ମୋତେ ଦେଖିକି ମୋ ମ୍ୟାଡ଼ାମ୍ ପଳେଇ ଆସିଲେ ତଳକୁ, କହିଲେ
ପବନଟା ଭଲ ହଉନଥିଲା, ମୁଁ ସେଥିପାଇଁ ପଳେଇ ଆସିଲି।
ପବନ ଖାଇବାକୁ ଆସିଲେ। ତ ଏଇଠି ବସି ଟିକେ ପବନ ଖାଉଛୁ, ତାପରେ ଯିବା ଟିକେ ଆମର ଯେଉଁ ଛୋଟା ସପିଂ ମଲ୍ରୁ ନେଇକିରି ଯିବା, ଟିକେ କ୍ଷୀର ଫିର ନେଇକିରି ଯିବା ଉପରକୁ। ସାଙ୍ଗମାନେ ଏବେ ଆମେ ଯାଉଛୁ ଟିକେ ଚାଲିକିରି, ଟିକେ ୱାକିଂ ଟିକେ କରୁଛୁ। ଡକ୍ଟର କହିଛନ୍ତି ଟିକେ ଜଷ୍ଟ ୱାକ୍ କର, ତାପରେ ସବୁବେଳେ ଖାଲି ବାଁ ପଟ ଅଣେଇ ହେଇକିରି ଶୁଅ। ତ ଡକ୍ଟରଙ୍କ କଥାଟା ମାନୁଛୁ। ଆଉ ଚାଲନ୍ତୁ ଯିବା, ଏମିତି ଗୋଟେ ଯିବା, ଯାଇକିରି ଗୋଟେ ରାଉଣ୍ଡ ଗୋଟେ ମାରିକି ପୁଣି ସେଠୁ ଘରକୁ ସିଧା ରିଟର୍ନ। ଟିକେ କ୍ଷୀର ଏଇଠୁ କ୍ଷୀର ନେଇଯିବା ନା,
କାଇଁ ସେଠୁ ତ ଅମୁଲ ଅଛି, ନେଇଯିବା।
ଚାଲ। ତ ସାମାନେ ଏବେ କ୍ଷୀର ନେଇଗଲୁ, ଆଉ କ୍ଷୀର ସାଙ୍ଗରେ ମୁଁ ଗୋଟେ ନେଇଗଲି ଆମର ଚକୋଲେଟ୍ ସେକ୍ ଗୋଟେ ଡାର୍କ ଫାଣ୍ଟାସିର। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ସେଠି ଗରମ ଲାଗିଲା ପୁରା ନୁହଁ, ଝାଳ ବୋହି ପଡ଼ିଲାଣି। ତ ଚାଲନ୍ତୁ ଚକୋଲେଟ୍ ସେଟା ପିଇ ଦେଇକିରି ଘରକୁ ଯିବା ସିଧା। ଗଲେ ମୁଁ ଆପଣମାନଙ୍କୁ କହୁଛି ଆଜି ଦିନରେ ଡକ୍ଟର ସବୁ କ'ଣ କହିଲେ, ଆଉ ଏବେଠୁ ଆମକୁ ସବୁ ପୁରା ରେଡ଼ି ହେବାକୁ ପଡ଼ିବ। ଏଇ ଗୋଟେ ବହୁତ ଚଷମା ଯଦି ଦେଖାଯାଉଛି ତା ଦେହରେ
ସବୁ ଚାଲ ଚାଲ।
ଦେଖାଯିବନି।
ମୁଁ ତମକୁ ଦେଖାଯାଏ।
ମୁଁ ଟିକେ ଲଗେଇଦେ
ବୋଉଙ୍କୁ ଏମିତି ଚଷମା ଭଲ ଲାଗେ।
ବୋଉ, ଦେଖି ଭଲ ଅଛି।
ବଢିଆ ଲାଗୁଛି, ବଢିଆ ଲାଗୁଛି ବା, ସତ କଥା, ବଢିଆ ଲାଗୁଛି ମୁହଁକୁ, ତା ମୁହଁକୁ ବି ଭଲ ଲାଗୁଛି।
ଏ ଇଏ ଚଷମା ଥିଲା ଆକ୍ଚୁଆଲି, ଆର ଗୋଟେ ଟାଇମ୍ ଥିଲା, ଏବେ ଚଷମା ଟାଇମ୍ ପଳେଇଲାଣି।
ଆଉ ଟାଇମ ନା ତୁ ହିଁ କରିଦେଇଥିଲୁ, ସବୁ ତୋରି ବା।
ହଁ, ମୁଁ କରିଦେଇଥିଲି ଯେ, ହଁ 3-4 ବର୍ଷ ହେଲାଣି ତାକୁ, 3 ବର୍ଷ ଖଣ୍ଡେ ହେଲାଣି। ତ ସାଙ୍ଗମାନେ ଆମେ ବସିଲୁ ଏବେ ବୈଠକରେ। ବୈଠକରେ ବସିବାର କାରଣ ତ ଆପଣମାନେ ଜାଣିଛନ୍ତି ଯେ ଆଜି ଯେଉଁ ସବୁ କହିଲେ ଡକ୍ଟର କ'ଣ, ଫାଇଲଟା ଦେଖି ମୁଁ ଆଗ ଫାଇଲଟା ପଢ଼ିସାରେ, ଆଉ ପଢ଼ିସାରେ ତାର କହିବି କ'ଣ ସବୁ ଆସିଛି ରିପୋର୍ଟରେ। ମୁଁ ବି ଠିକ୍ ସେ ଦେଖିନି ଆଜି। ଏଇଟା ଆସିଯାଇଛି, ଏଇଟା ଆସିଯାଇଛି, ହଉ କହିଦେଉଛି ଆପଣମାନଙ୍କୁ ମୋଟାମୋଟି। ତ ସାଙ୍ଗମାନେ ମୁଁ ଆପଣମାନଙ୍କୁ କହିଦେଉଛି ଆଜିର ରିପୋର୍ଟରେ କ'ଣ ଆସିଲା। ତ ରିପୋର୍ଟରେ ବେସିକାଲି ଆଜି ଯେଉଁ ଚେକଅପ୍ଟା ଥିଲା ସେଇଟା ଯେଉଁ ଲାଷ୍ଟ ଟାଇମ୍ ଯେଉଁ ୱାଟର ଲେବୁଲଟା କମ୍ ଥିଲା, ତ ସେଇଟା ଠିକ୍ ହେଲାଣି କି ନାହିଁ ସେଇଟା ଦେଖିବା ପାଇଁ ଡକ୍ଟର ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ କହୁଥିଲି, କହିଥିଲେ ଯେ 15 ଡେଜ୍ ପରେ କିଛି ମେଡ଼ିସିନ୍ସ ଦେଇଥିଲେ, ସେଇଟା ଖାଅ, ଖାଇସାରିଲା ପରେ 15 ଡେଜ୍ ପରେ ଆମେ ସୋନୋଗ୍ରାଫି ଆଉ ଥରେ କରିବା। ତ ଆଜି ସୋନୋଗ୍ରାଫି କଲା ପରେ ସେ ଯେଉଁ ୱାଟର ଲେବୁଲଟା ସେଇଟା ମାନେ ଇନକ୍ରିଜ୍ ହେଇଛି, ମାନେ 1 ପଏଣ୍ଟ ଇନକ୍ରିଜ୍ ହେଇଛି। ଲାଷ୍ଟ ଟାଇମ୍ ଥିଲା 8.8, ଏଥରକ 9.7 ପୁଣି ହେଇଯାଇଛି। ତ ସେ ସେମ୍ ମେଡ଼ିସିନ ସବୁ କଣ୍ଟିନ୍ୟୁ କରିବା ପାଇଁ କହିଲେ, ରେଷ୍ଟ ନେବା ପାଇଁ କହିଲେ, କହିଲେ ଯେ ଲେଫ୍ଟ ସାଇଡ଼୍ ହେଇକି ସବୁବେଳେ ତମେ ରେଷ୍ଟ କର, ମାନେ ଲେଫ୍ଟ ସାଇଡ଼୍ ଅଣେଇ ହେଇକିରି ଏମିତି ସବୁବେଳେ ଶୁଅ। ଆଉ ଛୁଆର ମୁଭମେଣ୍ଟଟାକୁ ବି କହିଛନ୍ତି ଏଇ ମାସଟା ପ୍ରପରଲି କାଉଣ୍ଟ ଡାଉନ୍ କର, ଦିନକୁ 10ରୁ 12 ଟାଇମ୍ ଛୁଆର ମୁଭମେଣ୍ଟ ହେଉଥିବା ଦରକାର।
କାଉଣ୍ଟ ଡାଉନ କରିବା ପାଇଁ
କେମିତି କାଉଣ୍ଟ ଡାଉନ୍ଟା ଆପଣମାନେ ଯେଉଁମାନେ ଅଲରେଡ଼ି ପ୍ରେଗନେଣ୍ଟ ଥିବେ ୟା ରହିଥିବେ ସେମାନେ ଜାଣିଥିବେ।
ଦରକାର। ଆକ୍ଚୁଆଲି ହଁ, ସେ କହିଛନ୍ତି ଯେ ସକାଳ ଯୋଉ ବ୍ରେକଫାଷ୍ଟ ପରେ ଟିକେ ଯିବ ଶୋଇବ, ମାନେ କାଉଣ୍ଟ ଡାଉନ କରିବ କେତେ ଥର ତାର ମୁଭମେଣ୍ଟ ହଉଛି କି ନାହିଁ। ମାନେ ସବୁ ଖାଇବା ପରେ, ମାନେ ଖରାବେଳର ଲଞ୍ଚ ପରେ ପୁଣି ମାନେ ଯେତେବେଳେ ଯାହା ବି ଖାଉଛ।
ମାନେ ସକାଳେ ଧରନ୍ତୁ ବ୍ରେକଫାଷ୍ଟ କରିସାରିଲେ, ବ୍ରେକଫାଷ୍ଟ କରିସାରିଲା ପରେ ଆପଣ ଯିବେ ଟିକେ ବସି ଶୋଇବେ ବାଁକର ମାଡ଼ିକି, ଶୋଇଲା ପରେ ଛୁଆର ମାନେ ସେ ମୁଭମେଣ୍ଟ ଆରମ୍ଭ କରିବ, ଆପଣମାନେ ସେଟା ଗଣା ସେଇଟା ଆରମ୍ଭ କରିବେ 3 4 5, ମାନେ 1 2 3 4 5, 5 ଥର ହେଇଗଲା ପରେ ସେଟା କାଉଣ୍ଟ ଡାଉନ୍ କରିବେନି, ଛାଡ଼ିଦେବେ।
ହଁ,
3 ଥର କି 4 ଥର କାଉଣ୍ଟ ଡାଉନ୍ ଛାଡ଼ିଦେବେ।
ତାପରେ ସେଠୁ ପୁଣି ସେଠୁ ଖରାବେଳକୁ ଖାଇସାରିଲା ପରେ ପୁଣି ଯିବେ, ପୁଣି କର ମାଡ଼ିକି ଶୋଇବେ, ପୁଣି 4-5 ଥର ଏମିତି, ପୁଣି ସନ୍ଧ୍ୟାବେଳକୁ, ପୁଣି ରାତିକି, ଏମିତି ହେଲା ପରେ ଦିନକୁ ଛୁଆଟା 12 ଥରରୁ 14 ଥର ମୁଭ୍ କରୁଥିବା ଦରକାର। ଯଦି ଇନକେସ୍ ମୁଭମେଣ୍ଟ ହଉନି, ଆପଣ ଧରନ୍ତୁ ବ୍ରେକଫାଷ୍ଟ ଟାଇମ୍ରେ ମାର୍କ କଲେ ଯେ ଛୁଆଟା ଥରେ ମୁଭମେଣ୍ଟ କଲା କି 2 ଥର ମୁଭମେଣ୍ଟ କଲା, ଖରାବେଳକୁ ସେମିତି ଥରେ 2 ଥର ମୁଭମେଣ୍ଟ କଲା, ସନ୍ଧ୍ୟାବେଳକୁ ଧରନ୍ତୁ ହେଲାନି ମୁଭମେଣ୍ଟ କି ଇରେଗୁଲାର ଯଦି ଆପଣଙ୍କୁ ଲାଗିଲା ଯେ ଠିକ୍ କିଛିଟା ହେଉଛି, ଇମିଡ଼ିଏଟଲି ଡକ୍ଟରଙ୍କୁ କଣ୍ଟାକ୍ଟ କରିବେ, ଇମିଡ଼ିଏଟଲି କ୍ଲିନିକରେ ଯାଇକି ଦେଖା କରିବେ, କିଛି ବି ହେଇପାରେ। ତ ଏଇଟା ହେଉଛି ଗୋଟେ କଥା। ତ ଏଇଟାକୁ କହିଛନ୍ତି କରିବା ପାଇଁ ଷ୍ଟ୍ରିକ୍ଟଲି। ଆଉ ଖାଇବା ଯାହା ଯେମିତି ନର୍ମାଲ ଭେଜିଟେବୁଲ୍ ସିଏ ଯେଉଁଟା ସେ ଖାଉନାହାନ୍ତି, ତଥାପି ଲାଗି ଲାଗିକିରି ଏ ମାସରେ ଯାହା ଟିକେ ଖାଇବା ପିଇବା କରିଛନ୍ତି, ତଥାପି କିଛି ନୁହଁ। ସେ ଆଡ଼େଇକିରି ସବୁ ପରିବା ଆଡ଼େଇକିରି ପାଣି ଖାଲି ଶୋଷିକି ଖାଇଦେବ ଛାପି ଛାପିକିରି, ସେ ପରିବା ସବୁ ସେମିତି ଥୁଆ ହେଇଥିବ, ହେଲା, ତାର ସେଇଟା ହେଉଛି ପ୍ରୋବ୍ଲେମ୍। ତ ଆଉ ଗୋଟେ ଜିନିଷ ହେଉଛି, ଆଜି ଆମେ ଯେମିତି କହୁଥିଲେ ଆପଣମାନଙ୍କୁ ଯେ ଆମେ ଆଜି ଦେଖିଲୁ କ୍ଲିନିକରେ ପଛପଟେ ଏସି ରୁମ୍, 2ଟା ଏସି ରୁମ୍ ଅଛି। ତ ସେଠି ସେମାନଙ୍କର କିଛି ଅସୁବିଧା ନାହିଁ, ଗୋଟେ ପେସେଣ୍ଟର ବେଡ୍ ଅଛି, ଆଉ ଗୋଟେ ଯିଏ ତାଙ୍କ ସହିତ ରହିବେ ତାଙ୍କର ବି ବେଡ୍ ଅଛି, ସେଠି ରହିକି ଆରାମସେ ରହିବାରେ କିଛି ଅସୁବିଧା ନାହିଁ। ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ତା ସାଙ୍ଗରେ। ତ ସେଇଟା ବି ଦେଖା ହେଇଗଲା, that is clear. ଦେନ୍ ଏଇ ଯେଉଁ ମାସଟା ଏଇଟା ଅଲରେଡ଼ି ଆମର ଚାଲିଛି, 32 ୱିକ୍ସ କମ୍ପ୍ଲିଟ୍ ହେଇକିରି ଗୋଟେ ସପ୍ତାହ ଚାଲିଛି। ତ ଏଇ ଆଉ 2-4 ଦିନ ପରେ ମାନେ ଯେଉଁ ଡେଞ୍ଜର ପିରିୟଡ଼ଟା ଥାଏ ଛୁଆ ପାଇଁ ସେଇଟା ପଳେଇବ, ହେଲା କି, ଆଉ କିଛି ନାହିଁ। ନେକ୍ସଟ ଯେଉଁ ମାସଟା ରହିଲା, ଏଇ ମାସଟାରେ କେତେବେଳେ କିଛି ବି ହେଇପାରେ, ତାର କିଛି ବି ଗ୍ୟାରେଣ୍ଟି କିଛି ନାହିଁ, କେତେବେଳେ ବି ଡେଲିଭରି ହେଇପାରେ, ତାର ସେମିତି କିଛି ନାହିଁ। କିନ୍ତୁ ଯୋଉଟା ଇଟିଏ ଅଛି ସେଇଟା ଆମର ଆକ୍ଚୁଆଲ ଇଏରେ ହେଉଛି ଜାନୁଆରୀ 15 ଫାଷ୍ଟ ଆମର ଆସିଲା ବୋଧେ 15 ନା 17 ଆସିଲା,
15 ଫାଷ୍ଟ ଆସିଥିଲା।
ତାପରେ 17।
ଆମେ ତ 5 ମାସରେ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କରିଥିଲୁ, ସୋନୋଗ୍ରାଫିଟା ହେଇଥିଲା, ସେଥିରେ ଜାନୁଆରୀ 15 ଆସିଥିଲା। ତା ପରଠାରୁ କଣ୍ଟିନ୍ୟୁଅସଲି ଯୋଉ 2 ଥର ସୋନୋଗ୍ରାଫି ହେଲାଣି, ଜାନୁଆରୀ 17ଟା ହିଁ ଆସୁଛି।
ତ 17 ତାରିଖ ଯୋଉ ଅଛି ସେଇଟା 17 ତାରିଖ ଆଡ଼କୁ ଡକ୍ଟରଙ୍କ କହିବା କଥା ଏଇଟା ହେଉଛି, ମାନେ ଏତେ ତ ଯାଏନି, କିନ୍ତୁ ଯଦି 17 ତାରିଖରୁ ଡେଟ୍ ଗଡ଼ିଲା ତାହେଲେ ତ ଯୋଉ ଏମର୍ଜେନ୍ସି ସେକ୍ସନ କରିବାକୁ ପଡ଼େ ସେଇଟା କରିବାକୁ ପଡ଼ିବ, ମାନେ ନହେଲେ ଯୋଉ ପେନ୍ କ'ଣ ସବୁ ଦିଅନ୍ତି ସେ ସବୁ ମାନେ ମାନୁଆଲି ସବୁ ସେଥିରେ ଇଣ୍ଟରପ୍ଟ ହେବାକୁ ପଡ଼ିବ, ନହେଲେ କିନ୍ତୁ ଯାହା ଟେଣ୍ଟେଟିଭ୍ ଯେହେତୁ ଫାର୍ଷ୍ଟ ଡେଲିଭରି ଜାନୁଆରୀ ଫାର୍ଷ୍ଟ ୱିକ୍ ନହେଲେ ଡିସେମ୍ବର ଲାଷ୍ଟ ୱିକ୍ ଏଇଟା ହେଇଯାଏ, ଯୋଉଟା ଆଜିକାଲି ହେଉଛି ନର୍ମାଲ, ସେଇଟା ହେଉଛି ମାନେ ଏବେର ସିଚୁଏସନ୍। କିନ୍ତୁ ଯଦି ସେଟାକୁ ଡେଟ୍ଟା ଏକ୍ସଟେଣ୍ଡ ହେଲା, ଧରନ୍ତୁ ଜାନୁଆରୀ ଆମର 17 ଡେଟ୍ ଅଛି, ଆମେ 15ରେ ଯାଇକିରି ବି ଦେଖେଇକି ଯଦି ଚାହିଁବୁ ଆମେ ସେକ୍ସନ କରିକିରି ଛୁଆକୁ ମାନେ ସେମାନେ ରିକଭର କରିପାରିବେ। ନହେଲେ ସେମାନେ କହିଛନ୍ତି ଯଦି ଏଇ ମାସର ଲାଷ୍ଟକୁ ଯେଉଁ ଆମେ ଯିବୁ ଫାଷ୍ଟରେ, ଜାନୁଆରୀ ଫାଷ୍ଟରେ, ସେ ଟାଇମ୍ରେ ସେ ଡକ୍ଟର ଚେକ୍ କରିବେ, ୱାଟର ଲେଭେଲ୍ ଚେକ୍ କରିବେ, ଛୁଆର କଣ୍ଡିସନ ଚେକ୍ କରିବେ, ଗ୍ରୋଥ୍ ଚେକ୍ କରିବେ, ଆଉ ଗୋଟେ ସୋନୋଗ୍ରାଫି ହେବ। ସେ ସୋନୋଗ୍ରାଫିରେ ଯଦି ଲାଗିଲା ଯେ କିଛିଟା ୱାଟର ଲେଭେଲ୍ କମ୍ ଅଛି କି ଭଲ ମନ୍ଦ, ପ୍ରେଗନେନ୍ସି ଯେଉଁ ଡେଟ୍ ଅଛି ସେ ଟାଇମ୍ରେ ଯଦି କିଛି ପ୍ରୋବ୍ଲେମ୍ ହେବ ଡେଲିଭରି ପାଇଁ, ତ ସେଟା ଏମର୍ଜେନ୍ସିରେ ଛୁଆଟାକୁ ମାନେ ଡେଲିଭରି କରେଇ ନେବେ। ତ ଏମିତିକା ଅଛି। ନେକ୍ସଟ ସୋନୋଗ୍ରାଫିରେ କିଛି ହେଇପାରେ, ଆଇଦର ଟାଇମ୍କି ଆମେ ୱେଟ୍ କରିବୁ, ନହେଲେ ଡେଲିଭରି ହେଇଯିବ।
ଡେଲିଭରି
ତ ଜାନୁଆରୀ 3 କି 4 ଦେଇଛନ୍ତି, ସେଇ ଡେଟ୍ ଦେଇଛନ୍ତି ଜାନୁଆରୀ 5 ନା, କହିଲେ ଗୋଟେ ଦିନ 2 ଦିନ ଆଗ ପଛ ହେଇକି ତମେ ଆସିପାରିବ କହିଛନ୍ତି।
5।
ତ ଦେଖାଯାଉ ସେ ଟାଇମ୍ରେ ବେଟର୍ ହବ ଯେ ନ୍ୟାଚୁରାଲି ସେଇ ଜାନୁଆରୀ ଯେଉଁ 17 ଯେଉଁ ଡେଟ୍ ଅଛି ସେଇ ଟାଇମ୍ ଯାଏ ଯାଉ। ଯଦି ତା ପୂର୍ବରୁ କ'ଣ ହେଲା ସେଟା ତ ଏମର୍ଜେନ୍ସି କେସ୍, ତାକୁ କିଛି କହିହେବନି, ତା ପୂର୍ବରୁ ବି ହେଇପାରେ। କହିଲି ବା ଏଇ ଯେଉଁ ମାସଟା ରହିଲା ଏ ମାସରେ କେତେବେଳେ କିଛି ବି ହେଇପାରେ। ତ ଏମିତିକା ଥିଲା। ଆଉ ଛୁଆର ହାର୍ଟବିଟ୍ କହିଦେଉଛି ଆପଣମାନଙ୍କୁ 132। ଆଉ ବହୁତ ଜଣ ଯେଉଁ କମେଣ୍ଟ କରୁଛନ୍ତି ପୁଅ ହବ ଝିଅ ହବ, ସେଟା କିଛି ନାହିଁ, ହଉଥିବ ଜଣା ନାହିଁ, ଆମର ହେଲା ପରେ ଏଇଠୁ ଜଣା ପଡ଼ିବ, ଭାନ୍ତ ଧରଣ ସବୁ ଥୁଟିବ କି ସେ କିଛି ଇଏ ନାହିଁ।
ନାଇଁ, ଆକ୍ଚୁଆଲି ପୁଅ ଝିଅ କଣ, ମାନେ ସମସ୍ତଙ୍କର ଯାହା, ମାନେ ମୋର ଯାହା କିଛି ସିମ୍ପଟମ ଦେଖାଯାଉଛି।
ହଁ, ମୁଁ ଯୋଉଟା ଏକ୍ସପିରିଏନ୍ସ କରିଛି ମୁଁ କହିବି, ସିଏ ଯୋଉଟା ଏକ୍ସପିରିଏନ୍ସ କରିଛନ୍ତି ସିଏ କହିବେ, ଏଇଟା ହଉଛି ଏମିତିକା ଜିନିଷ। ତ ସେ ଟପିକ୍ ଆଡ଼କୁ ଆମେ ଯିବାନି। କିନ୍ତୁ ଗୋଟେ ଛୁଆର ହେଲ୍ଦି ହାର୍ଟବିଟ୍ ହେଉଛି 120 ±10, ମାନେ ଆଇଦର 110 ନହେଲେ 130, ତା ଭିତରେ ହେଲେ ଛୁଆଟା ହେଉଛି ହେଲ୍ଦି। ଆଉ ଛୁଆର ହାର୍ଟବିଟ୍ ଅଛି 132 ଅଛି, ୱେଟ୍ 500 ଗ୍ରାମ ବଢ଼ିଛି ଲାଷ୍ଟ 15 ଡେଜ୍ରେ। 1.5 kg ଥିଲା ଲାଷ୍ଟ ଯେଉଁ ସୋନୋଗ୍ରାଫି ହେଇଥିଲା 15 ଦିନ ତଳେ, ଏବେ ସେଟା 2 kg ହେଇଛି। ତ ଡକ୍ଟରଙ୍କ କହିବା ଅନୁସାରେ ଏବେ ବେଟର, ମାନେ ଛୁଆର ଗ୍ରୋଥଟା ଭଲ ହେଇଛି 15 ଦିନରେ, ଆଉ ୱାଟର ଲେଭେଲଟା ବି ଠିକ୍ ଅଛି, ସବୁ ଠିକ୍ ଅଛି, ମାନେ ପୁଣି ନର୍ମାଲକୁ ପଳେଇ ଆସିଲା। ବଟ୍ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ପାଇଁ ଡକ୍ଟର କହିଛନ୍ତି ରେଗୁଲାର ଯେମିତି ମେଡ଼ିସିନ ଖାଉଥିଲ ଖାଅ, ଯେମିତି ପରିବାପତ୍ର ଖାଉଥିଲ, ମାନେ ଖାଦ୍ୟପେୟ ଯାହା ଥିଲା ଡେଲି ରୁଟିନ୍ ଯାହା ଖାଇବା ପିଇବା ଅଛି ସେଟାକୁ ସେମ୍ କଣ୍ଟିନ୍ୟୁ କର, ରେଷ୍ଟ କର, ଆକ୍ଟିଭ ରୁହ। ତ ଡକ୍ଟର ଏଇଆ ସଜେସନ୍ ଦେଇଛନ୍ତି। ତ ଏମିତିକା ହେଉଛି କିଛି କଥା। ଆଉ ଏଇ ଯେଉଁ ମାସଟା ଏଇଟା ହେଉଛି ଆମ ପାଇଁ ଗୋଟେ କ୍ରିଟିକାଲ ମନ୍ଥ, କାରଣ କେତେବେଳେ କିଛି ବି ଏମର୍ଜେନ୍ସି ହେଇପାରେ। ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ବହୁତ ଜିନିଷ ମୁଁ ଆପଣମାନଙ୍କୁ କହିଲି ଲାଷ୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଭାଇ ଆପଣ କିଛି ପ୍ରାଇଭେସି ରଖୁନାହାନ୍ତି, ଆପଣ ସବୁ ଜିନିଷ ପ୍ରାଇଭେସି ଆଉ କ'ଣ? ଆମେ ତ ବ୍ଲଗ୍ କରୁଛୁ ସୋସିଆଲ ମିଡ଼ିଆରେ ଯୋଉଟା, ଇଏ ତ ସବୁ ସାଇଣ୍ଟିଫିକ୍ ଜିନିଷ। ଏ ଜିନିଷଟା ପ୍ରାଇଭେସି ଆଉ କ'ଣ ରଖିବ? ଆପଣ ଡକ୍ଟର ଗଲେ ଆପଣଙ୍କୁ ଡକ୍ଟର ସେୟା କହିବେ, ଆମକୁ ଡକ୍ଟର କହିଛି ଆମେ କହିଦେଉଛୁ। ଯେଉଁମାନେ ଗାଁରେ ଅଛନ୍ତି, ଯେଉଁମାନେ ରେଗୁଲାର ଚେକଅପ୍ କରୁନାହାନ୍ତି, ତ ସେମାନଙ୍କୁ ବି ଏଇଟା ହେଲ୍ପଫୁଲ୍ ହେବ ନା। ସେମାନେ ଭିଡ଼ିଓ ଦେଖି ଜାଣିପାରିବେ ହଁ ଏଇଟା କରିବା ଦରକାର କି ଏଇଟା କରିବା ଦରକାର ନୁହଁ। ତ ସେମାନେ ଜାଣିପାରିବେ, ସେମାନଙ୍କୁ ହେଲ୍ପଫୁଲ୍ ହେବ। କେଉଁମାନେ ଯଦି କିଛି ଟେନସନ୍ ନେଉଥିବେ ସାର୍ ହେ ଆମ ସହିତ ଏମିତି ହେଇଛି, ଆମେ ଯେମିତି ମଝିରେ ଟେନସନ୍ ହେଇଯାଇଥିଲୁ, ଆପଣମାନେ କହିଲେ ପୁଣି ଆଉ ଆମେ ରିଲାକ୍ସ ହେଇଗଲୁ, ସେମିତି ଆମେ କହୁଛୁ ଆପଣମାନେ ଜାଣିକି ବି ରିଲାକ୍ସ ହେଇପାରୁଥିବେ ଯେ ହଁ ନାଇଁ ଆଙ୍କର ଏମିତି ଅଛି, ଆମର ବି ସେଇଆ ଅଛି, ତାହେଲେ ସବୁ ଠିକ୍ ଅଛି। ତ ଏହା ହେଉଛି ଜିନିଷ। ତ ଆପଣଙ୍କ ଯଦି ଆଉ କିଛି କୋଶ୍ଚିନ୍ ଥାଏ ନିହାତିରେ କହିବେ, ଦେଖିବା ନେକ୍ସଟ ପୁଣି। ହଁ, ଆଉ ଗୋଟେ ଜିନିଷ କହିଛନ୍ତି, ପ୍ରତି ସପ୍ତାହରେ ଆମକୁ ଯାଇକିରି ଗୋଟେ ଟେଷ୍ଟ କହିଛନ୍ତି କରିବା ପାଇଁ। ସେ ଟେଷ୍ଟଟା ପ୍ରତି ସପ୍ତାହରେ କରିବେ, ସେଥିରେ ଛୁଆର ହାର୍ଟବିଟ୍ଟା ସେମାନେ ରେଗୁଲାରଲି ଏଭ୍ରି ୱିକ୍ ସେମାନେ କାଉଣ୍ଟ କରିବେ। ସେଥିରୁ ଜଣାପଡ଼ିବ ଯେ ୱାଟର ଲେବୁଲଟା ଠିକ୍ଠାକ୍ ଅଛି ନା ନାହିଁ କି କିଛି ଇରେଗୁଲାର ଅଛି। ଯଦି ସେଟା ତାଙ୍କ କହିବା ଅନୁସାରେ ଯଦି କିଛି ଫ୍ଲକ୍ଚୁଏସନ୍ସ ଆମେ ମାର୍କ କଲୁ, ତାହେଲେ ଇମିଡ଼ିଏଟ୍ ପୁଣି ସୋନୋଗ୍ରାଫି ଆମେ କରେଇବୁ। ତ ଏଇଟା ହେଉଛି, କାଲି ମୁଁ ଗୋଟେ ମୋ ଫ୍ରେଣ୍ଡ ସାଙ୍ଗରେ ବି କଥା ହେଉଥିଲି ପୁନେରୁ, ସିଏ ତାଙ୍କର ମାନେ ପୁରା କ୍ରିଟିକାଲ ହେଇଯାଇଥିଲା ତାଙ୍କ ୱାଇଫ୍ର ଡେଲିଭରିଟା। ସିଏ ବି କାଲି ମୋତେ ସେୟା କହୁଥିଲେ ରେଗୁଲାରଲି ଏଇ ମାସଟା ସୋନୋଗ୍ରାଫି ଡକ୍ଟର କହିବେ ମାନେ ଜମା ନଜରଅନ୍ଦାଜ କରିବୁନି, କରିଦେବୁ। କାରଣ ତାଙ୍କର ଏମିତି ହେଇଥିଲା ଯେ ଛୁଆର ତଣ୍ଟିରେ ନାଡ଼ା ଗୁଡ଼େଇ ହେଇଯାଇଥିଲା ପେଟ ଭିତରେ, ହେଲା ମାନେ ଏମର୍ଜେନ୍ସିରେ ସି ସେକ୍ସନ କରିବାକୁ ପଡ଼ିଲା। ଗୋଟେ ଦିନରେ ତିନିଟା ଜାଗାରେ ସୋନୋଗ୍ରାଫି କଲେ, ମାନେ ତାଙ୍କର ଭାବିଲେ ଯେ ମାନେ ବୋଧେ ଭୁଲ ଭାଲ ଆସୁଛି ରିପୋର୍ଟରେ। ତ ସେ ସେ କଥା କହୁଥିଲେ, ସେ ଜିନିଷ ହେଲା ପରେ ସେ ତାଙ୍କ ୱାଇଫ୍ କି ପୁଣି ଡେଙ୍ଗୁ ବି ହେଇଗଲା, ମାନେ ଏମିତି କ୍ରିଟିକାଲ ସିଚୁଏସନ୍। ତ ଏଇଟା ହେଉଛି ବହୁତ ହି ଡେଞ୍ଜରିୟସ୍ ଷ୍ଟେଜରେ ଗୋଟେ ଏବେ ଏଇ ମାସଟା। ତ ଏଇଟା ଟିକେ ଜଗି ରଖିକି ସବୁ ଚଳିବାକୁ ପଡ଼ିବ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଦରକାର, ଭଲରେ ଭଲରେ ସବୁ ହେଇଯାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ବେବି ଆସିଲା ବେଳକୁ ଆମେ ପାଖାପାଖି ପହଞ୍ଚି ଯାଇଥିବା 100K ପାଖାପାଖି, ଆଉ ତ ଗୋଟେ ଭଲ ହେବ ଆଉ ବେବିର ସେଲିବ୍ରେସନ୍ ତା ସାଙ୍ଗରେ 100Kର ସେଲିବ୍ରେସନ୍ ବହୁତ ହି ଖୁସି ଲାଗିବ। ଏଇଟା ଆପଣମାନଙ୍କ ହାତରେ ଏଇ ଜିନିଷଟା ଗିଫ୍ଟ ଆମ ପାଇଁ, ନହେଲେ ଆପଣମାନେ ଚେଷ୍ଟା ନ କଲେ ହେଇପାରିବନି।
ଆଉ ବୋଉ କିଛି କହୁନ କଣ?
କଣ କହିବି, ତ ଅପେକ୍ଷା କରିଛି ଆଉ 2 ମାସ।
ବୋଉ ଗୋଟେ ପାନ କିଲୋ ପାଟିରେ ପୁରେଇନି ଗୋଟେ ଗୁଁ ଗୁଁ ବାଉଛି।
ମୁଁ ତ ଅପେକ୍ଷା କରିଛି ନାତି ନାତୁଣୀକି, ଆଉ ତମ କଥା ଶୁଣୁଛି କୋଉ ସମୟରେ ଆସିବ।
ହଁ, ମୋ ବୋଉ, ହଁ ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି, ମୋ ବୋଉ ତା ନାତି ନାତୁଣୀ ପାଇଁ ଗାଁରୁ ସବୁ କ'ଣ ନେଇକି ଆସିଛି, ସେ ଭିଡ଼ିଓଟାକୁ ୱେଟ୍ କରିଥାନ୍ତୁ। ସେ ପୁରା ଆଧ୍ୟାତ୍ମିକ ଅମଳର ଯୋଉ ସବୁ ଜିନିଷ ଦରକାର ଗୋଟେ ଛୁଆ ପାଇଁ, ସେ ସବୁ ନେଇକି ଆସିଛି, ବଢ଼ିଆ ଜିନିଷ। ଏଇ ଜିନିଷଟା ଆମେ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ କେତେବେଳେ ଗୋଟେ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ, ମାନେ ଆପଣମାନେ ବି ଜାଣିନଥିବେ ଯେ ଏଇ ଜିନିଷ ସବୁ ୟୁଜ୍ ହୁଏ। ମୋ ବୋଉ ସବୁ ସେ ଜିନିଷ ଖୋଜି ଖୋଜିକିରି କୋଉଠି ଯୋଗାଡ଼ କରି ନେଇକି ଆସିଛି। ତ ଚାଲନ୍ତୁ ରହୁଛି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।